ନମସ୍କାର। ଚାଲନ୍ତୁ ଏଇ ଭିଡ଼ିଓଟିରେ ଆମେ କେତେ ଗୁଡ଼ିଏ ଓଡ଼ିଆ ବ୍ୟାକରଣର ପୁଣି ଥରେ ବଛା ବଛା ପ୍ରଶ୍ନକୁ ନେଇ ଗୋଟେ ସୁନ୍ଦର ମକ୍ ଟେଷ୍ଟ ଭଳିଆ ପ୍ରସ୍ତୁତ କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ଢୋଲ ପିଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଢୋଲ ବଜାଇବା, ନା ଖୋସାମତ କରିବା, ନା ଥଇଥାନ କରିବା, ନା ପ୍ରଚାର କରିବା। ଆଚ୍ଛା, ଢୋଲ ବଜାଇବା ସେମିତି କିଛି ଅର୍ଥ ନାହିଁ। ଖୋସାମତ କରିବା ସେ ରୂଢ଼ିଟି ହେଲା ତେଲ ମାରିବାକୁ ବୁଝେଇଥାଏ। ଥଇଥାନ କରିବା ମାନେ ରହିବା, ଖାଇବା ବ୍ୟବସ୍ଥା କରିବା, ଏଟାକୁ ଥଇଥାନ କରିବା। ତାହେଲେ ଢୋଲ ପିଟିବାର ଅର୍ଥ ପ୍ରଚାର କରିବା। ଢୋଲ ପିଟିବା ଏ ରୂଢ଼ିଟିର ଅର୍ଥ କ'ଣ? ପ୍ରଚାର କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଠିନ ପରିଶ୍ରମ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ବାଛିବା। ଅପସନ୍ ଗୁଡ଼ିକ ହେଲା ସଳଶିରା ଦୁହିଁ ହୋଇଯିବା, ନା ଲେଖୁ ଲେଖୁ କରଣ, ନା ଭୀମବଳ କୁନ୍ତିକୁ ଜଣା, ନା ବିନା ମେଘରେ ବଜ୍ରପାତ। ଆଚ୍ଛା, ବିନା ମେଘରେ ବଜ୍ରପାତ କହିଲେ ଆକସ୍ମିକ ବିପଦ। ଆଚ୍ଛା, ଭୀମବଳ କୁନ୍ତିକୁ ଜଣା କହିଲେ ପୁଅର ଶକ୍ତି ସାମର୍ଥ୍ୟ ମାଆକୁ ଜଣା। ଲେଖୁ ଲେଖୁ କରଣ କହିଲେ ଅଭ୍ୟାସରୁ ଦକ୍ଷତା ବଢ଼ିବା। ତାହେଲେ କଠିନ ପରିଶ୍ରମ କରିବା ଏ ରୂଢ଼ିଟିକୁ ବୁଝାଉଥିବା ଅର୍ଥ କ'ଣ? ନା ସଳଶିରା ଦୁହିଁ ହୋଇଯିବା। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ବନାନଟିକୁ ବାଛିବା। କେଉଁଟା ଶୁଦ୍ଧ ବନାନ ଦେଖିବା। ଏଇଟା ଶ୍ରଦ୍ଧାଞ୍ଜଳି, ଷଷ୍ଠୀ, ଭାରତୋଳନ ନା ମନୋକାମନା। ଆଚ୍ଛା, ଶ୍ରଦ୍ଧାଞ୍ଜଳି ଏଠି କ'ଣ ହେଇଥାଏ ନା ଳରେ ଦୀର୍ଘେଇ ହେଇଥାଏ। ଷଷ୍ଠୀରେ ମଧ୍ୟ ଠରେ ଦୀର୍ଘେଇ ହେଇଥାଏ। ଭାରତୋଳନ ଏଇଟା ଠିକ୍ ଅଛି, ଅପସନ୍ ଗ। ଭରେ ଆକାର ଭା, ରରେ ଅକାର ର, ଦ୍ୱିତୀୟ ତରେ ଅକାର ଳ ନ, ଭାରତୋଳନ। ଆଉ ମନୋକାମନା ହେଇନଥାଏ, ମନସ୍କାମନା ହୋଇଥାଏ। ତେଣୁ ଇଏ ମଧ୍ୟ ଭୁଲ। ତାହେଲେ ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ନିବେଦନ କରିବି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶତ୍ରୁର ପ୍ରତିଶବ୍ଦ? ଏଇଟା ପ୍ରତିଶବ୍ଦକୁ ନେଇ ପ୍ରଶ୍ନ। ତାହେଲେ ଅରି, ଅରାତି, ରିପୁ ନା ଏଗୁଡ଼ିକ ସମସ୍ତ। ଆମେ ଜାଣିଛେ ଅରି କହିଲେ ବି ଶତ୍ରୁ, ଅରାତି କହିଲେ ବି ଶତ୍ରୁ, ରିପୁ କହିଲେ ବି ଶତ୍ରୁ, ବୈରୀ କହିଲେ ବି ଶତ୍ରୁ। ତାହେଲେ ଏଗୁଡ଼ିକ ସମସ୍ତ। ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିପରୀତ ଶବ୍ଦ ଯୋଡ଼ି ସଠିକ୍ ଅଟେ ଦେଖିବା। ବିପରୀତ ଶବ୍ଦ ପ୍ରଥମ ଯିବା। ମୁକ ବାଚାଳ ଠିକ୍ ଅଛି, ମୁକୁଳାର ବନ୍ଧା ଠିକ୍ ଅଛି, ସମ୍ପତ୍ତି ବିପତ୍ତି ଏ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର। ଆମେ ଜାଣିଛେ କୁହାଯାଏ ଯେ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପଡ଼ିଠାରୁ ବିପତ୍ତି ନାହିଁ। ତାହେଲେ ସମ୍ପତ୍ତିର ବିପରୀତ ହେଉଛି ବିପରୀତ, ସମ୍ପତ୍ତିର ବିପରୀତ ହେଉଛି ବିପତ୍ତି। ଏଣୁ ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୂଚୀ ଶବ୍ଦର ଅର୍ଥ କ'ଣ? ତାଲବେଶର ହର୍ଷ ଚରସ୍କାର ଚି, ସୂଚୀ। ଆଚ୍ଛା, ଅପସନ୍ ଗୁଡ଼ିକ ହେଲା ସୂଚୀପତ୍ର, ଛୁଞ୍ଚି, ପବିତ୍ର ନା କେଉଁଟି ନୁହେଁ। ଦେଖିବା, ଆମେ ଜାଣିଛେ ଦନ୍ତସରେ ଦୀର୍ଘଉକାର ଚରେ ଦୀର୍ଘେଇ ଚି ସୂଚୀ ହେଲେ ସୂଚୀପତ୍ରକୁ ବୁଝାଏ। ଦନ୍ତସରେ ଦୀର୍ଘ ଚରେ ହର୍ଷଇ ଚି ସୂଚୀ ହେଲେ ଛୁଞ୍ଚିକୁ ବୁଝାଏ। ତାହେଲେ ତାଲବେଶରେ ହର୍ଷଉ ଚରେ ହର୍ଷିକାର ଚି କେଉଁଟା? ପବିତ୍ରକୁ ବୁଝେଇବ। ସୂଚୀ ଶବ୍ଦର ଅର୍ଥ ପବିତ୍ର। ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାକୁ ଆଖି ଆଗରେ ରଖି ଆମେ ପ୍ରଶ୍ନଗୁଡ଼ିକ ସେଭଳି ପ୍ରସ୍ତୁତ କରିଛୁ। ଆଶା କରିବି ନିଶ୍ଚିତ ଭାବରେ ଏହା ଉପାଦେୟ ହେବ। ପରବର୍ତ୍ତୀ ପ୍ରଶ୍ନ, ଲାଭ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଲିପ୍ସା, ନା ବିବକ୍ଷା, ନା ଜିଘାଂସା, ନା ଚିକିତ୍ସା। ଆଚ୍ଛା, ଦେଖିବା। ଲାଭ କରିବାର ଇଚ୍ଛା କ'ଣ ହେବ? ନା କହି କରିବାର ଇଚ୍ଛା ହେଉଛି ଚିକିତ୍ସା, ଆଉ ଜାଣିବାର ଇଚ୍ଛା ହେଉଛି ଜିଘାଂସା, କହିବାର ଇଚ୍ଛା ବିବକ୍ଷା। ତାହେଲେ ଲାଭ କରିବାର ଇଚ୍ଛା ଲିପ୍ସା। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅରାଜକ କେଉଁ ଅର୍ଥକୁ ବୁଝେଇବ ଦେଖିବା। ଅରାଜକ ମାନେ କ'ଣ? ରାଜା ଯେଉଁଠି ଅଯୋଗ୍ୟ, ନା ଯେଉଁ ଦେଶରେ ରାଜା ନାହିଁ, ଅବିବାହିତ ରାଜା, ନା ଅପୁତ୍ରିକ ରାଜା। ଆଚ୍ଛା, ଅପୁତ୍ରିକ ରାଜା ତ ହେବ ନାହିଁ, ଅବିବାହିତ ରାଜା ହେବ ନାହିଁ। ଯେଉଁ ଦେଶରେ ରାଜା ନାହିଁ ତାକୁ ଆମେ କହିବା ଅରାଜକ। ଅପସନ୍ ଖ, ଅରାଜକରେ ବିଭିନ୍ନ ବିଶୃଙ୍ଖଳା ଦେଖାଯାଏ, ଅର୍ଥାତ୍ ଯେଉଁ ଦେଶରେ ରାଜା ନାହିଁ ସେଠି ବିଭିନ୍ନ ବିଶୃଙ୍ଖଳା ଦେଖାଯିବ। ତାହେଲେ ଅପସନ୍ ଖ ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହେ ଈଶ୍ୱର ମୋର ଦୁଃଖ ହରଣ କର, ଉପଯୁକ୍ତ ବିରାମ ଚିହ୍ନ ଏଠି ବସେଇବା। କ'ଣ କ'ଣ ବସିବ? ପୂର୍ଣ୍ଣଚ୍ଛେଦ କମା, ନା ଉଦ୍ଧୃତି ଚିହ୍ନ, ନା ସେମିକଲନ୍, ନା କମା, ନା ବିସ୍ମୟ ସୂଚକ, ନା କମା, ନା ପୂର୍ଣ୍ଣଚ୍ଛେଦ। ଆଚ୍ଛା, ଦେଖିବା। ହେ ଈଶ୍ୱର ଏଇଟା ସମ୍ବୋଧନ ପଦ। ସମ୍ବୋଧନ ପଦ ପାଖରେ ପ୍ରଥମେ କ'ଣ ବସେ? କମା ବସେ। ଆଉ ସାଧାରଣ ବାକ୍ୟ ଶେଷରେ କ'ଣ ବସେ?
ନା ପୂର୍ଣ୍ଣଚ୍ଛେଦ ବସେ। ତାହେଲେ କ'ଣ ବସିବ? କମା ଓ ପୂର୍ଣ୍ଣଚ୍ଛେଦ। ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ତାହେଲେ ବସନ୍ତ ଆସିଲେ କ'ଣ ହୁଏ? ବୃକ୍ଷମାନେ ନବପଲ୍ଲବ କହିଲେ ନୂଆ, ପଲ୍ଲବ କହିଲେ ପତ୍ରରେ ମଣ୍ଡିତ ହୁଅନ୍ତି ବା ଶୋଭା ପାଆନ୍ତି। ଆଚ୍ଛା, ଆମେ ଜାଣିଗଲେ ଏଠି ଗୋଟେ ପତ୍ରର ପ୍ରତିଶବ୍ଦ ହେଉଛି ପଲ୍ଲବ, ପର୍ଣ୍ଣ ଇତ୍ୟାଦି। ତାହେଲେ ଏଇଟା କି ପ୍ରକାର ବାକ୍ୟ ଦେଖିବା? ଯୌଗିକ ନା ସରଳ ନା ଜଟିଳ ନା ମିଶ୍ର? ଆମେ ଏଇଠି ଯଦି ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, କିନ୍ତୁ ଏଠି କ'ଣ ହେଇଛି ନା ଗୋଟେ ସଂଯୋଜକ ଅବ୍ୟୟ ପଦ ଲାଗିଛି। ଯେତେବେଳେ ଏକାଧିକ ସରଳ ବାକ୍ୟ କୌଣସି ସଂଯୋଜକ ପଦ ଅବ୍ୟୟ ପଦ ଦ୍ୱାରା ଯୋଗ ହୁଅନ୍ତି, ସେତେବେଳେ ତାକୁ ଆମେ କ'ଣ କହୁ? ଯୌଗିକ ବାକ୍ୟ କହୁ। ବସନ୍ତ ଆସେ, ଇଏ ଗୋଟେ ସରଳ ବାକ୍ୟ। ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି, ଇଏ ଗୋଟେ ସରଳ ବାକ୍ୟ। ତାହେଲେ ଏ ସଂଯୋଜକ ଅବ୍ୟୟ ପଦ ଦ୍ୱାରା ଯୋଗ ହେଇଛି। ତାହେଲେ ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଘର ଯୁକ୍ତ ଆଡ଼େ, ଘର ଆଡ଼େ, ଏଇ ଆଡ଼େଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ଦେଖିବା। କାର୍ଯ୍ୟ ଅର୍ଥରେ ନା ପିଛା ଅର୍ଥରେ ନା ଦିଗ ଅର୍ଥରେ ନା ପିଛ ଅର୍ଥରେ? କ'ଣ ଅର୍ଥରେ ହେଇଛି ଦେଖିବା। ଘର ଆଡ଼େ, ଗାଁ ଆଡ଼େ, ବିଦ୍ୟାଳୟ ଆଡ଼େ, ଏଇଟା କ'ଣ ହେବ? ଦିଗ ଅର୍ଥରେ। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିଯୁକ୍ତ ଅକ, ଦନ୍ତନରେ ଦୀର୍ଘେଇ ଯୁକ୍ତ ଅକ କ'ଣ ହେବ? ନାକ ହେବ ନା ନାୟକ ହେବ ନା ନୌକା ହେବ ନା ନକ୍ଷତ୍ର ହେବ? ଦେଖିବା। ନିଯୁକ୍ତ ଅକ ନାୟକ, ଅପସନ୍ ଖ। ମନେ ରଖିବା, ନିଯୁକ୍ତ ଅକ ନାୟକ। ପରବର୍ତ୍ତୀ ପ୍ରଶ୍ନ, ପୂତ ନୀର ଯାହାର ସେ କ'ଣ ହେବ? ପୂତ କହିଲେ ପବିତ୍ର। କ'ଣ ହେଇଛି ଦେଖିବା। ପରେ ହର୍ଷ ଉତ ପୂତ କହିଥିଲେ ହେଇଥାନ୍ତା ପୁଅ, ଇଏ ପରେ ଦୀର୍ଘ ଉତ, ପୂତ କହିଲେ ପବିତ୍ର। ଅପସନ୍ ଉଠିଲା ପୂତ ନୀରା ନା ପୂତ ନୀର ନା ପୁତ୍ର ନୀର ନା ପୁତ୍ରୀ ନାରା। କ'ଣ ହେବ ନା ପୂତ ନୀରା। ଅପସନ୍ କ ହେବ ସଠିକ୍ ଉତ୍ତର। ପୂତ ନୀର ଯାହାର, ସେ ସ୍ତ୍ରୀ କ'ଣ ହେବ? ପୂତ ନୀରା, ଏକ ପଦରେ। ପରବର୍ତ୍ତୀ ପ୍ରଶ୍ନ, ମନ ଛୁଆଁ, ଏଇଟା କେଉଁ ସମାସ ଦେଖିବା। ଅପସନ୍ ଗୁଡ଼ିକ ହେଲା କର୍ମଧାରୟ ସମାସ ନା ତତ୍ପୁରୁଷ ସମାସ ନା ଦ୍ୱନ୍ଦ୍ୱ ସମାସ ନା ବହୁବ୍ରୀହି ସମାସ। ତାହେଲେ ତାର ବିଗ୍ରହ ବାକ୍ୟଟି ପ୍ରଥମେ ଜାଣିବା। ମନ ଛୁଆଁ, ମନକୁ ଛୁଆଁ କ'ଣ ହେବ? ମନ ଛୁଆଁ ମାନେ ମନକୁ ଛୁଆଁ। ଆଚ୍ଛା, ଏଠି ଗୋଟେ ବିଭକ୍ତିର ଚିହ୍ନ ଲାଗିଲା କୁ। ଆମେ ଜାଣିଛେ ଟିକୁରେ କୁରୁରରେ ଏଗୁଡ଼ିକ ସବୁ ବିଭକ୍ତିର ଚିହ୍ନ। ତାହେଲେ ବିଭକ୍ତିର ଚିହ୍ନ ଲାଗିଥିଲେ କେଉଁ ସମାସ ଜାଣିବା ନା ତତ୍ପୁରୁଷ ସମାସ। ମନେ ରଖିବା, ବିଭକ୍ତିର ଚିହ୍ନ ଲାଗିଥିଲେ ସିଏ ହେବ ତତ୍ପୁରୁଷ ସମାସ। ତାହେଲେ କ'ଣ ହେବ? ମନ ଛୁଆଁ ତତ୍ପୁରୁଷ ସମାସ। ଅପସନ୍ ଖ ହେବ ସଠିକ୍ ଉତ୍ତର। ମନସୀ ଜନ୍ମେ ଯେ, ଏକ ପଦରେ କ'ଣ ହେବ ଦେଖିବା। ସରସିଜ ନା ଅବ୍ଜ ନା ପଙ୍କଜ ନା ମନସିଜ। ଆଚ୍ଛା, ସରସିଜ, ଅବ୍ଜ, ପଙ୍କଜ ଏଗୁଡ଼ିକ ସବୁ ପଦ୍ମର ପଦଶବ୍ଦ ନାଇଁ କି? ସରସୀରେ ଜନ୍ମ ହେଉଥିବାରୁ, ପୋଖରୀରେ ଜନ୍ମ ହେଉଥିବାରୁ ତାର ନାମ ସରସିଜ, ପଙ୍କରେ ଜନ୍ମ ହେଉଥିବାରୁ ପଙ୍କଜ। ଠିକ୍ ସେମିତି ମନରେ ଜନ୍ମ ହେଉଥିବାରୁ ସେ କ'ଣ ହେବ ନା ମନସିଜ। ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭା ଯୁକ୍ତ କର ସମାନ କ'ଣ ହେବ? ତାହେଲେ କ'ଣ ଫର୍ମୁଲା ଅଛି ଦେଖିବା ନା ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ସ ହୁଏ। ତାହେଲେ ଏଇ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ସ ହେଇଯିବ। ମନେ ରଖିବା ଯେ ବିସର୍ଗ ପରେ ଯଦି କ କିମ୍ବା ପ କିମ୍ବା ଫ ଥାଏ, ତାହେଲେ ଅନ୍ତଃସ୍ଥିତ ବିସର୍ଗଟି ଦନ୍ତ ସ ହେଇଯାଏ। ତାହେଲେ ଭାସ୍କର ହେବ। ଅପସନ୍ ଖ ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧର୍ମ ନିମିତ୍ତ ଲୋକ ତୀର୍ଥାଟନ କରନ୍ତି। ଆଚ୍ଛା, ଏଇଟା କେଉଁ ପ୍ରକାର ଅବ୍ୟୟ? ନିମିତ୍ତଟା ପଦ୍ୟାନ୍ୱୟୀ ଅବ୍ୟୟ ନା ଆଳଙ୍କରିକ ଅବ୍ୟୟ ନା ଶବ୍ଦାନୁକାରୀ ଅବ୍ୟୟ ନା ନିରର୍ଥକ ଅବ୍ୟୟ ଦେଖିବା। ଆଚ୍ଛା, ଯେ ନିରର୍ଥକ ଅବ୍ୟୟ କୋଉଗୁଡ଼ା ନା ଚାକିରି ବାକିରି, ଜମି ଫମି, ପାଠ ଶାଠ। ଯେମିତି ପାଠର ଅର୍ଥ ଅଛି, ଶାଠର ଅର୍ଥ ନାହିଁ, ଜମିର ଅର୍ଥ ଅଛି, ଫମିର ନାହିଁ। ସେଭଳିଆ ଚାକିରି ବାକିରି, ଚାକିରିର ଅର୍ଥ ଅଛି, ବାକିରିର ନାହିଁ। ସେଇଗୁଡ଼ିକ ହେଉଛି ନିରର୍ଥକ ଅବ୍ୟୟ। ଶବ୍ଦାନୁ ଅବ୍ୟୟ କୋଉଗୁଡ଼ା ନା ଫଡ଼ଫଡ଼, ମଡ଼ମଡ଼, ଚଡ଼ଚଡ଼, ଏଗୁଡ଼ିକ ହେଲା ଶବ୍ଦାନୁକାରୀ ଅବ୍ୟୟ। ଆଳଙ୍କରିକ ଅବ୍ୟୟ କୋଉଗୁଡ଼ା ନା ଆଳଙ୍କରିକ ଅବ୍ୟୟ ତ, ଆଚ୍ଛା, ଯେ, ଟି, ପରା ଇତ୍ୟାଦି, ଏଗୁଡ଼ିକ ହେଲା ଆଳଙ୍କରିକ ଅବ୍ୟୟ। ତାହେଲେ ଏ ନିମିତ୍ତ ହେଉଛି ପଦ୍ୟାନ୍ୱୟୀ ଅବ୍ୟୟ। ଅପସନ୍ କ ହେବ ସଠିକ୍ ଉତ୍ତର। ଏ ସମ୍ପର୍କ ଥିବାରୁ ତାକୁ କ'ଣ କୁହାଗଲା ନା ପଦ୍ୟାନ୍ୱୟୀ ଅବ୍ୟୟ। ଧର୍ମ ନିମିତ୍ତ ଲୋକ ତୀର୍ଥାଟନକୁ ଯାଆନ୍ତି, ତାହେଲେ ଏଠି ସମ୍ପର୍କ ଅଛି, ଧର୍ମ ପାଇଁ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ଦେଖିବା। ଶିବ ଶିବାନୀ, ବିଳାସୀ ବିଳାସିନୀ, ମହାନ ମହତୀ ନା ଉପରୋକ୍ତ ସମସ୍ତ। ତାହେଲେ ଆମେ ଜାଣିଛେ ଶିବ ଶିବାନୀ, ବିଳାସୀ ବିଳାସିନୀ, ମହାନ ମହତୀ ଠିକ୍ ଅଛି, ତାହେଲେ ଉପରୋକ୍ତ ସମସ୍ତ। ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ଉଇଁବ ଏଇଟା କେଉଁ କାଳରେ ଅଛି ଦେଖିବା, ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ ନା କେଉଁଟି ନୁହେଁ? ଆମେ ଦେଖିବା, ଆମେ ଜାଣିଛେ ଛ ଛା ଛି ହେଲେ ବର୍ତ୍ତମାନ କାଳ, ଲ ଲା ଲି ହେଲେ ଅତୀତ କାଳ, ସେଟା ବ ବା ବି ବୁ ହେଲେ ଭବିଷ୍ୟତ କାଳ। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମିହିର ସେନ ସନ୍ତରଣରେ ପଟୁ, ମାନେ ସେ ପହଁରାରେ ବହୁତ ଦକ୍ଷ ସନ୍ତରଣରେ। ଏଠି କ'ଣ ହେଇଛି ନା କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି ଦେଖିବା, ନା ବିପ୍ସାର୍ଥକ ଅର୍ଥରେ ସପ୍ତମୀ, ନା ନିପୁଣ ଶବ୍ଦ ଯୋଗରେ ସପ୍ତମୀ, ନା ଭାବେ ସପ୍ତମୀ, ନା ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ତାହେଲେ କ'ଣ ହୁଏ ଆମର ଟିକେ ମନେ ପକାଇବା ଯେ ଏଇଟା ହେଇଛି ନିପୁଣ ଶବ୍ଦ ଯୋଗରେ ସପ୍ତମୀ, ଅପସନ୍ ଖ ହେବ ସଠିକ୍ ଉତ୍ତର। ଆଉ ବିପ୍ସାର୍ଥକ ଅର୍ଥରେ ଆମେ ଯେଉଁ କହୁଛେ କ'ଣ ନା ଭାବେ କହିଲେ ଆମେ ବର୍ଷା ଆଗମନରେ ଯେମିତି ଚାଷୀମାନେ ଖୁସି ହୁଅନ୍ତି, ସେଇଟା ହେଉଛି ଭାବେ ସପ୍ତମୀ। ଆଚ୍ଛା, ତାହେଲେ ଏଇଟା କ'ଣ ହେବ? ଆଉ ଅସାଦୃଶ୍ୟ ଅର୍ଥରେ କ'ଣ ନା ଯେମିତି ଆମେ କହିପାରିବା ଆଜି ଭାଇରେ ଭାଇରେ ସ୍ନେହ ବିରଳ, ତାହେଲେ ସେଇଠି ରେ ଅର୍ଥରେ ସପ୍ତମୀ ହୁଏ ଅସାଦୃଶ୍ୟ ଅର୍ଥରେ। ତାହେଲେ ଏଇଠି କ'ଣ ହେବ? ନିପୁଣ ଶବ୍ଦ ଯୋଗରେ ସପ୍ତମୀ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।